ହେଇଛି ସିଦ୍ଧି? ଘରର ମାହୋଲ କିଛି ଭଲ ଜଣାପଡ଼ୁନି, କ'ଣ କିଛି ଅସୁବିଧା ହେଇଛି କି?
ଅସୁବିଧା ସୁବିଧା ବିଷୟରେ ମୁଁ ଜାଣିନି। ମୁଁ ବାସ୍ ଏତିକି କହିପାରିବି ଯେ ଏ ଘରେ ଏତେ ଦିନ ହେଲା ଯେଉଁ ଅନ୍ୟାୟ ଚାଲିଥିଲା, ତା ବିରୁଦ୍ଧରେ ମୁହଁ ଖୋଲିକି ମୁଁ ଆଜି କହିଛି। ଭୂମି ଅପା ଆଉ ଭାଇଙ୍କୁ ମୁଁ କହିଦେଲି ଯେ ସେ ଅନ୍ୟାୟ ଆଉ ଚାଲିବନି।
ମାନେ?
ମାନେ ଏଇଆ ଯେ ଆଜି ପର୍ଯ୍ୟନ୍ତ ଦୋକାନରୁ ଯାହା ବି ଟଙ୍କା ଆସୁଥିଲା, ସବୁ ଭାଇଙ୍କ ପାଖକୁ ଯାଉଥିଲା। ମୁଁ କହିଦେଲି ଯେ ସେ ଟଙ୍କା ଏବେ ଭାଗ ହବ।
କ'ଣ କହିଲ ତମେ? ତମର ଏତେ ସାହସ ସିଦ୍ଧି?
ଅଭି, ତମେ ସିଦ୍ଧି ଉପରେ ରାଗନି ଅଭି।
ହଁ ଅଭି, ସିଦ୍ଧି ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ଅନ୍ୟମାନେ ବି ତାଙ୍କୁ ସପୋର୍ଟ କରିଛନ୍ତି।
ଯୋଉଥିରେ ତାର କିଛି ବି ଭୁଲ ନାହିଁ, ସେଥିରେ ତାକୁ ଦୋଷ ଦେବାଟା ଠିକ୍ ହବନି ଅଭି।
ଏଇ ନେ, ତୋର ଏଇ ମାସର ହିସାବ ମୁଁ କରିଦେଇଛି, ରଖ।
ହିସାବ? କୋଉ ହିସାବ? ଏବେ କୋଉ ଜିନିଷର ହିସାବ ଚାଲିଛି ଏଇଠି? କ'ଣ ହେଲା? ମୁଁ ତମମାନଙ୍କୁ କିଛି ପଚାରିଲି ପରା। କୁହ, ତମମାନେ ଅଭିକୁ କ'ଣ ପାଇଁ ଟଙ୍କା ଦଉଥିଲ?
ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଶାନ୍ତି ଦେବୀ, ଏମାନେ ତ ଭିନେ ହେଇଯାଇଛନ୍ତି। ସେଇଥିପାଇଁ ଦୋକାନ ଟଙ୍କା ଭାଗ କରୁଛନ୍ତି। ହେ ପ୍ରଭୁ, ଆପଣଙ୍କ ଘରର ଇଏ କି ଅବସ୍ଥା ହେଲା କହିଲେ? ହେ, ଆପଣ ଏଯାଏ ଉପରକୁ ଯାଇନାହାନ୍ତି, କିନ୍ତୁ ଆପଣଙ୍କ ପିଲାମାନେ ଭିନେ ହେଇଗଲେଣି। ଏଇ, ଏମିତି ଅନେଇଛ କଣ ବା? ହେଁ, ଏ ତମ ମାନଙ୍କ ମୁହଁକୁ ଟିକେ ଲାଜ ସରମ କିଛି ଅଛି ନା ନାହିଁ? ଆରେ ତମ ମା ଏ ଶାନ୍ତି ଦେବୀ ବଞ୍ଚିଛନ୍ତି, ଏ ଦେଖୁନ। ହେଁ, ସିଏ ବଞ୍ଚି ଥାଉ ଥାଉ ଏ ତମେ ମାନେ ଘରଟାକୁ ଭାଗ କରିଦେଲ। ଏଲୋ ଭୂମି, ସେମାନେ ସିନା ପିଲା ଲୋକ, କିଛି ଜାଣିନାହାନ୍ତି, ତୋ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ହେଁ, ଏମିତି କେମିତି କରିପାଇଲୁ କହିଲୁ ମତେ ଟିକେ? ଇଏ ଆଉ ଯୋଉ ଦିଟା ବୋହୂ ଅଛନ୍ତି, ସେମାନଙ୍କୁ ମୁଁ କଣ କିଛି କହିପାରିବି? କାହିଁକିନା ସେମାନେ ତ ନୂଆ କରି କାଲି ସକାଳେ ଘରକୁ ଆଇଛନ୍ତି, ସେମାନେ ବା କଣ ଜାଣିଛନ୍ତି? କିନ୍ତୁ ତୁ ଏଡେ ବଡ ଅନର୍ଥ କେମିତି କରିଦେଲୁ ବା?
ଚୁପ୍, ଏକଦମ ଚୁପ୍। ମୁଁ ମୋ ପୁଅ ଆଉ ବୋହୂଙ୍କ ସାଙ୍ଗରେ କଥା ହଉଛି, ମଝିରେ ତୋର କଥା ହେବା ଦରକାର ନାହିଁ। ମୁଁ ଆଉ କାହା କଥା ଜାଣିନି, କିନ୍ତୁ ଏତିକି ଜାଣିଛି ଯେ ଯେପର୍ଯ୍ୟନ୍ତ ଭୂମି ଆଉ ଆକାଶ ଏଇ ଘରେ ଅଛନ୍ତି, ଏଇ ଘର କେବେ ବି ଭାଗ ହବନି।
କେବେ ବି ଭିନ୍ନ ହେଇପାରିବେନି।